କରି ମସ୍ତ ବଡ଼ ଭୁଲ କରିଛୁ ରାଗିଣୀ। ତୁ ମୋ ପାୱାର କେତେ ଜାଣିନୁ। ମୁଁ ଏବେ ତୋ କଲ୍ ଟ୍ରେସ୍ କରି ତୋ ଲୋକେସନ ଜାଣିସାରିଛି। ଆଉ ମାତ୍ର ଅଳ୍ପ ସମୟ ଭିତରେ ମୁଁ ତୋ ପାଖରେ ଆସି ପହଞ୍ଚି ଯାଉଛି। ମୁଁ ଆସୁଛି ରାଗିଣୀ, ଖୁବ୍ ଶୀଘ୍ର ତୋ ପାଖକୁ ଆସୁଛି। ଆସୁଛି ରାଗିଣୀ, ତୋ ପାଖକୁ ଆସୁଛି।
ଶୁଣ ଶୁଣ ପିଲାମାନେ, ଆଗେ ଶୁଭ ସାଙ୍ଗରେ ମୋର ଗୋଟେ ବ୍ୟାଡମିଣ୍ଟନ ମ୍ୟାଚ୍ ହବ, ତାପରେ ଆମେ ସମସ୍ତେ ଏଠି ବସିବା। Is that okay?
ହଁ ବାପା, ହେଇଯାଉ ହେଇଯାଉ।
ଆକ୍ଚୁଆଲି ବାପା, କଥା କ'ଣ କି, ଏ ପିକନିକ୍ ଆସିଲେ ମୋ ପେଟର ଭୋକ ଆପେ ଆପେ ବଢ଼ିଯାଏ। ଆଗେ ମୋ ପେଟରେ କିଛି ପଡ଼ିଯାଉ, ତାପରେ ଖେଳ ହବ।
ଆମେ ପୁରା ରେଡି ହେଇକି ଅଛୁ। କହୁନ କ'ଣ ଖାଇବ? ଆଳୁଚପ ଖାଇବ ନା ବରା ଖାଇବ ନା ମିଠା ଖାଇବ, କ'ଣ ଖାଇବ କୁହ? ମଟନ ଚପ୍, ରସମଲାଇ ସବୁ ଅଛି, କ'ଣ ଖାଇବ କୁହ?
ଏତେ ସବୁ ଖାଦ୍ୟ ସାଙ୍ଗରେ ନେଇକି ଆସିଛ, ଏସବୁ ଶୁଣୁ ଶୁଣୁ ମୋ ପାଟିରୁ ଖାଲି ଲାଳ ବହିଲାଣି।
ହେଇଟି ଶୁଣୁଛ, ତମେ ଖାଇବ ବୋଲି ମୁଁ ଅଣ୍ଡା କଷା ଆଣିଛି। ତମର ଭାରି ପସନ୍ଦ ତ, ସେଇଥିପାଇଁ।
ବାପରେ ବାପ, ସତରେ କେତେ ପ୍ରକାର ଆଇଟମ୍ ତମେ ବନେଇକି ଆଣିଛ। ଆରେ ମତେ ତ ଲାଗୁଛି ଏତେ ପ୍ରକାର ଆଇଟମ୍ ଖାଇକି ମୋ ପେଟ ପୁରା ଫାଟିଯିବ। ସତରେ ସବୁ ଆଇଟମ୍ ଗୁଡ଼ାକ ଭାରି ମଜାଦାର ହେଇଛି।